ଭୁବନରେ ବ୍ଲକସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଆଜି ଭୁବନ ବ୍ଲକ ବାଲିବୋ ହାଇସ୍କୁଲଠାରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅବସରରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ, ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଓ ଇକୋ କ୍ଲବ ମିଳିତ ସହଯୋଗରେ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ବିଦ୍ୟାଳୟରୁ କୁନି କୁନି ବୈଜ୍ଞାନିକମାନେ ନିଜର ନୂତନ ଆବିଷ୍କାରକୁ ପ୍ରଦର୍ଶିତ କରିବାର ସୁଯୋଗ ପାଇଥିଲେ, ଯେଉଁଥିରେ ରୋବୋଟ କ୍ରେନ୍, ପରିବେଶକୁ ପ୍ରଦୂଷଣ ରକ୍ଷା କରିବା, ସୌରଶକ୍ତିକୁ ଜୀବନଶୈଳୀରେ ବ୍ୟବହାର କରିବା ଲାଗି ବିଭିନ୍ନ ପ୍ରକାରର ମଡେଲ ଉପସ୍ଥାପନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଭୁବନ ବିଡିଓ ଆୟୁଷୀ ମହାପାତ୍ର, ସମ୍ମାନିତ ଅତିଥି ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ମିନତୀ ଦେହୁରୀ, ବାଲିବୋ ହାଇସ୍କୁଲ ପ୍ରତିଷ୍ଠାତା ରସାନନ୍ଦ ବେହେରା, ବିଆରସିସି ରାଜଲକ୍ଷ୍ମୀ ଟୁଡୁ, ଏଭିଓ ସୁମତି ପ୍ରଧାନ, ପ୍ରଧାନ ଶିକ୍ଷକ ବାଲିବୋ ହାଇସ୍କୁଲ କାର୍ତ୍ତିକ ଫେଣ୍ଠୋଇ, ଖଗେଶ୍ୱର ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ଆଜି ଆଣିଛି ଗୋଟେ ରୋବୋଟିକ୍ କ୍ରେନ୍। ଯେମିତିକି ଆମ ଟେକ୍ନୋଲୋଜି ବହୁତ ଆଗେଇଲାଣି, ତ ମୁଁ ଭାବିଲି କି ଗୋଟେ ରୋବୋଟ୍ ବନେଇବାଟା ସବୁଠୁ ବେଷ୍ଟ ହେବ। ଏବେ ଆମର ନର୍ମାଲ୍ କ୍ରେନ୍ ଯେଉଁ ଚାଲିଛି, ଖଣି ଜାଗାରେ ମେନଲି ଚାଲିଛି, ତାକୁ ଗୋଟେ ଲୋକ ବସିକି ତା ଦେହରେ ଚଲାଉଛି। ତାର ଛୋଟ ମୋଟ ଅନ୍ୟମନସ୍କ ବି ଗୋଟେ ବଡ଼ ଦୁର୍ଘଟଣା ହେଇପାରିବ। ଗୋଟେ ଇଞ୍ଜିନ୍ର ପଇସା ଯିବ, ଗୋଟେ ଲୋକର ଜୀବନ ଯିବ। ତେବେ ଆମେ ନୂଆ ଗୋଟେ ତିଆରି କରିଛୁ ରୋବୋଟିକ୍ କ୍ରେନ୍, ଯେଉଁଟାର କଣ୍ଟ୍ରୋଲ ତ ମଣିଷ ହାତରେ ରହିବ, କିନ୍ତୁ ସେ ଲୋକଟା ରହିବ ଦୂରରେ ଗୋଟେ ସେଫ୍ଟି ଜାଗାରେ, ଆଉ ତାକୁ ସେ କଣ୍ଟ୍ରୋଲ କରିବ ରିମୋଟ୍ ଦ୍ୱାରା।
ମୋର ପ୍ରକଳ୍ପଟିର ନାମ ହେଉଛି ଆମେ କେମିତି କାର୍ବନରୁ ଇଙ୍କର ପ୍ରସ୍ତୁତି କରିପାରିବା। ଆଜିକାଲି ଯେଉଁ ବାସ୍ତବ ପ୍ରୋବ୍ଲେମ୍ ହେଉଛି ଯେ ବାୟୁ ପ୍ରଦୂଷଣ ବହୁତ ମାତ୍ରାରେ ହେଉଛି, ଫଳରେ ସେ ମଧ୍ୟ ଜନ ପ୍ରଦୂଷଣର ବହୁତ କ୍ଷତିକାରକ କରୁଛି। ସେଥିପାଇଁ ମୁଁ ଗୋଟେ ପ୍ରକଳ୍ପ କରିଛି, ଯେଉଁଟାକି ବାୟୁ ପ୍ରଦୂଷଣ ରୋକିବା ସହିତ କିଛି ନୂଆ ଜିନିଷର ଆମେ ମଧ୍ୟ ଉଦ୍ଭାବନ କରିପାରିବା। ଯେପରି ମୁଁ ଗୋଟେ କରିଛି ଏଠି ଅବଜର୍ଭର ଚାମ୍ବର। ଅବଜର୍ଭର ଚାମ୍ବର କ'ଣ କରେ ନା, ସେ ସବୁ ପ୍ରକାର ଗାଡ଼ି ମଟର, ସବୁ ପ୍ରକାର ଧୂଆଁକୁ ନିଜ ମଧ୍ୟକୁ ଟାଣେ, ଟାଣିକି ସେ ପ୍ରୋସେସିଂ ଚାମ୍ବରକୁ ପଠାଏ। ଯେମିତି ଆପଣ ଜାଣିଥିବେ କେନ୍ଦ୍ର ପ୍ରସାରଣ ପଦ୍ଧତି।
ଆଜି ଆମର ବାଲିବୋ ହାଇସ୍କୁଲରେ ବ୍ଲକ ସ୍ତରୀୟ ସାଇନ୍ସ ଏକ୍ଜିବିସନ୍ ହେଉଛି, ଯେଉଁଠିକି ମୋତେ ଚିଫ୍ ଗେଷ୍ଟ କରିକି ଡାକିଥିଲେ। ଆଉ ପିଲାମାନେ ବହୁତ ସୁନ୍ଦର ସୁନ୍ଦର ମଡ଼େଲ ବନେଇଛନ୍ତି, ଦେଖି ବହୁତ ଖୁସି ଲାଗୁଛି। ସ୍କୁଲର ଟିଚର୍ସ ମାନେ ବି କଥା ହେଉଥିଲେ ତାଙ୍କର ଗୋଟେ ଆଡ଼ିସନାଲ୍ ଡାଇନିଂ ହଲ୍ ଆଉ ଆଡ଼ିସନାଲ୍ କ୍ଲାସରୁମ୍ର ରିକ୍ୱାରମେଣ୍ଟ ବିଷୟରେ, ସେଇଟା ବି ଆମେ ଆସେସମେଣ୍ଟ କରିଛୁ।
ଆକ୍ଚୁଆଲି ବିଜ୍ଞାନ ଯେଉଁ ପ୍ରୋଜେକ୍ଟ ମାନେ ଆଣିଛନ୍ତି ପିଲାମାନେ, ସେଗୁଡ଼ିକ ତାଙ୍କୁ ଭବିଷ୍ୟତରେ ନିଶ୍ଚୟ ପ୍ରୋତ୍ସାହନ ଦେବ ଯେ ଗୋଟେ ସାଇଣ୍ଟିଷ୍ଟ ହେବା ପାଇଁ, ବିଜ୍ଞାନ ବିଷୟରେ ସଚେତନତା ଆଣିବ ଏବଂ ତାଙ୍କୁ ପ୍ରୋତ୍ସାହନ ଦେବ ଯେ ମୁଁ ଜଣେ ଭବିଷ୍ୟତରେ ବୈଜ୍ଞାନିକ ହେଇ କିଛି ଉଦ୍ଭାବନ କରିବି।